ସାଙ୍ଗମାନେ, ସମସ୍ତ ଲଙ୍କାରେ ନିଆଁ ଲଗାଅ, ଦେଖିବା ଏ ଚୋର କାଉ ଏବେ କେମିତି ବଞ୍ଚିବ।
କିନ୍ତୁ ସବୁ ପକ୍ଷୀମାନେ କାହିଁକି କାଳୁକୁ ଲଙ୍କା ଧୁଆଁ ଦେଲେ? ଆସନ୍ତୁ ଦେଖିବା ପୁରା କାହାଣୀ। ହରିପୁର ଜଙ୍ଗଲରେ କାଳୁ ନାମରେ ଗୋଟେ ଅଳସୁଆ କାଉ ରହୁଥିଲା। ସେ ଏତେ ଅଳସୁଆ ଥିଲା କି ସେ ଯୋଉଠି ଖାଉଥିଲା ସେଇଠି ହଗୁଥିଲା। ଏମିତି ଗୋଟେ ଦିନ,
ଘରେ କିଛି ବି ଖାଇବାକୁ ନାହିଁ, ଏବେ କଣ କରିବି? ସବୁଦିନ ପରିଶ୍ରମ କରି ଖାଇବା ଆଣିବାକୁ ଆଉ ଭଲ ବି ଲାଗୁନି। ଯାଉଛି ରାନୁ ଘରକୁ ଯିବି, ତାକୁ କିଛି ମାଗିକି ଖାଇବି।
ଏହା କହି କାଳୁ କାଉ ତା ପଡ଼ୋଶୀ ରାନୁ ଘରକୁ ଗଲା। ସେ କବାଟ ବାଡ଼େଇବା ପୂର୍ବରୁ ଭିତରୁ ରାନୁ ଓ ଜଗୁର କଥାବାର୍ତ୍ତା ଶୁଣିବାକୁ ପାଇଲା।
ଶୁଣ ରାନୁ, ଆମେ ଯେ ମିଠା କାକୁଡ଼ି ଚାଷ କରିଥିଲେ, କାଲି ବିଲକୁ ଯାଇ ଦେଖି ଆସିଛି, ବହୁତ ଭଲ ଫସଲ ହୋଇଛି। ଚାଲ, ଆଜି ସବୁ କାକୁଡ଼ି ତୋଳି ଆଣି ବଜାରରେ ବିକ୍ରି କରିଦେବା।
ଠିକ ଅଛି ଜଗୁ, ହେଲେ ମୁଁ ଟିକେ ଘର କାମ ସାରିଦିଏ। ଆରେ, ତାହେଲେ ଏମାନେ ତାଙ୍କ ବିଲରେ କାକୁଡ଼ି ଚାଷ କରିଛନ୍ତି। ମୁଁ ତ ଆଙ୍କ କଥା ଶୁଣିଦେଲି। ଯାଉଛି, ରାନୁ ଆଉ ଜଗୁ ଯିବା ପୂର୍ବରୁ ମୁଁ ଯାଇ କାକୁଡ଼ି ଖାଇଦେବି।
ଏହା କହି କାଳୁ କାଉ ରାନୁର କବାଟ ପାଖରୁ ଚାଲିଯାଏ। ତାପରେ କାଳୁ ଜଙ୍ଗଲ ଭିତରେ ଥିବା ଜଗୁର ମିଠା କାକୁଡ଼ି ପାଖକୁ ଆସେ।
ବାବା, କି ସୁନ୍ଦର କାକୁଡ଼ି ହେଇଛି! ଯାଉଛି, ପେଟ ପୁରାଇ କାକୁଡ଼ି ଗୁରା ଖାଇବି।
ଏମିତି କହି ସେ ବିଲରୁ କଡ଼ମଡ଼ କରି କାକୁଡ଼ି ଖାଇବାକୁ ଲାଗିଲା।
ଯାଉଛି, କିଛି କାକୁଡ଼ି ତୋଳି ନେଇ ଘରକୁ ନେଇଯିବି।
ସେହି ସମୟରେ ରାନୁ ଓ ଜଗୁ ତା କାକୁଡ଼ି ବିଲକୁ ଚାଲି ଆସିଲେ।
ଏ କଣ କାଳୁ, ତୁ ଆମ ବିଲରୁ ମିଠା କାକୁଡ଼ି କାହିଁକି ଖାଉଛୁ? ଏ ଚୋର କାଉକୁ ଆଉ ଜମା ପାରି ହବନି।
ତମେ ଆଉ ଟିକେ ଡେରି କରିକି ଆସିଲନି? ମୁଁ ପେଟ ଫୁଲ କରି କାକୁଡ଼ି ଖାଇବାକୁ ଚାହୁଁଛି। ଯା, ତମେ ଆସିଗଲେ ମୁଁ ଆଉ ଖାଇପାରିବିନି। ଦେଖୁଛ ଜଗୁ, ଏ ଆମ କାକୁଡ଼ି ଚୋରି କରି ଖାଉଛି, ପୁଣି ଆମକୁ କଣ କହୁଛି। ଧର ସେଇ କାଳୁକୁ ଧର, ଆମେ ତାକୁ ନେଇ ପୋଲିସ ହାତରେ ଦେଇଦେବା। କଣ ପୋଲିସ?
ଏମିତି କହି କାଳୁ ସେଠାରୁ ଉଡ଼ିବାକୁ ଲାଗିଲା।
ଧର ଧର, କାକୁଡ଼ି ଚୋରକୁ ଧର, ସେ ପଳେଇଲା।
କାଳୁ କାଉ ଜୋରେ ଉଡ଼ିବାକୁ ଲାଗେ। ଜଗୁ ଓ ରାନୁ ମଧ୍ୟ ତା ପଛରେ ଯାଆନ୍ତି। ଉଡ଼ିକରି ଯିବା ବେଳେ କାଉ ଗୋଟେ ଗଛ ସହିତ ଧକ୍କା ହେଇଗଲା ଓ ତଳେ ଆସି କାଦୁଅରେ ପଡ଼ିଗଲା। ଠିକ୍ ସେତିକିବେଳେ ଗଛର ଦୁଇଟି ଡାଳ ଭାଙ୍ଗି ତା ମୁଣ୍ଡର ପର ଭିତରେ ପଶିଯାଏ। କାଦୁଅ ଦେହକୁ ମୁଣ୍ଡରେ ଶିଙ୍ଗ, ସେଥିପାଇଁ ସେ ଗୋଟେ ରାକ୍ଷସ ଭଳି ଦେଖାଯାଉଥିଲା।
ରାନୁ ଜଗୁ କାହିଁ ଦେଖାଯାଉନାହାନ୍ତି? ଓହୋ, ଯାହା ହଉ ମୁଁ ବଞ୍ଚିଗଲି।
ଠିକ୍ ସେ ସମୟରେ ସେ ବାଟ ଦେଇ ପାରା ଯାଉଥିଲା। ପାରା କାଳୁ କାଉକୁ ଦେଖି ଭୟରେ ଚିତ୍କାର କରି କହିଲା,
ଭୂତ ଭୂତ, ବଞ୍ଚାଅ ବଞ୍ଚାଅ, ମୁଁ ଭୂତ ଆବଡ଼ରେ ପଡ଼ିଯାଇଛି, ମତେ କିଏ ବଞ୍ଚାଅ।
ଏମିତି କହି ପାରାଟି ସେଠାରୁ ଚାଲିଗଲା।
ଏ ମିଲି ପାରାର କଣ ହେଲା? ଏ ତ ମତେ ଦେଖିକି କଣ ଭୂତ ଭୂତ ଚିତ୍କାର କରୁଛି। କଣ ପାରାଟି ପାଗଳ ହେଇଗଲା ନା କଣ? କି ମୁଁ ଗଛରେ ମାଡ଼ ହେଇ ମରିଗଲି ବ?
ଏହା କହି କାଳୁ କାଉ ତା ଘରକୁ ଉଡ଼ିଗଲା। ଠିକ୍ ସେତିକିବେଳେ ତାର ପ୍ରତିଛବି ପୋଖରୀ ପାଣିରେ ଦେଖି ସେ ମଧ୍ୟ ଡରିଗଲା।
ଭୂତ ଭୂତ, ଏ ପାଣି ଭିତରେ ଭୂତ! ଆରେ ନାଇଁ ତ, ଏ ପାଣି ଦେହରେ ମୋର ତ ଛାଇ ପଡୁଛି। ମୁଁ କଣ ଭୂତ ଭଳି ଦେଖାଯାଉଛି? ଆଉ ତା ଉପରେ ମୋ ମୁଣ୍ଡରେ ଶୁଖିଲା ଡାଳ, ତା ତ ସିଂହ ପରି ଦେଖାଯାଉଛି। ଏବେ ବୁଝିପାରିଲି ମିଲି ମତେ ଦେଖି କାହିଁକି ଡରିଗଲା।
କିଛି ବାଟ ଉଡ଼ିଲା ପରେ କାଉ ମନରେ ଗୋଟେ ଉପାୟ ଆସିଲା।
ମୋର ଏମିତି ବେଶଭୂଷା ଦେଖି ମୋ ମୁଣ୍ଡକୁ ଗୋଟେ ଖରାପ ବୁଦ୍ଧି ଆସୁଛି। ଯଦି ମୁଁ ଭୂତ ସାଜି ସମସ୍ତଙ୍କୁ ଭୟ ଦେଖାଇ ତାଙ୍କ ଖାଦ୍ୟ ଖାଇବି, କେମିତି ହେବ? ହଁ ହଁ, ମୁଁ ସେଇଆ କରିବି। ହେଲେ ମୁଁ ଆଗ କାହା ପାଖକୁ ଯିବି? ହଁ, ଆଜି ରାତିରେ ସେ ରାନୁ ଆଉ ଜଗୁ ଘରକୁ ଯିବି। ସେମାନେ ମତେ ପୋଲିସ ଦେବେ ବୋଲି କହୁଥିଲେ ନା, ମୁଁ ଆଗ ତାକୁ ଡରେଇ ତାଙ୍କର ସବୁ କାକୁଡ଼ି ଖାଇଦେବି।
କିଛି ସମୟ ପରେ ରାତି ହେଇଗଲା। କାଳୁ କାଦୁଅ ବେଶ ଧରି ରାନୁ ଘରକୁ ଗଲା।
ଜଗୁ, ଚାଲ, ମୁଁ ଏ କାକୁଡ଼ି ସବୁ କାଟିକି ଆଣିଛି, ଆମେ ଏସବୁ ମିଠା କାକୁଡ଼ି ଖାଇବା।
କଣ ତମେ ଏକୁଟିଆ ଖାଇବ? ମତେ ଦବନି କି? ଦେ, ମତେ ବି ମିଠା କାକୁଡ଼ି ଦେ। ରାନୁ, ଭୂତ ଭୂତ ଆମ ଘରକୁ ପଶିଯାଇଛି, ଏବେ ଆମେ କଣ କରିବା? ନେଇଯା ଭୂତ, ଯେତେ କାକୁଡ଼ି ଦରକାର ସବୁ ନେଇଯା।
ଗାଉଁ ଗାଉଁ କିରି ଖାଇବି ମୁଁ, ସବୁ କାକୁଡ଼ି ଖାଇବି ମୁଁ। ଚାଲିଯା ଏଠୁ ଜଲ୍ଦି ତମେ, ନହେଲେ ତମକୁ ଖାଇଦେବି ମୁଁ।
ଓରେ ବାପରେ, ଭୂତ ଭୂତ! ଚାଲ ରାନୁ, ଆମେ ଏଠି ପଳେଇବା।
ଜଙ୍ଗଲ ରାସ୍ତାରେ ଗୋଟେ ଶୁଆଟି ନିଜ ଦୋକାନରେ ପିଠା ରଖି ବିକୁଥିଲା।
ପିଠା ନିଅ ପିଠା, ଗୋଟିଏ ପିଠା ମାତ୍ର 10 ଟଙ୍କା। ପିଠା ନିଅ ପିଠା।
ସେଇ ସମୟରେ କାଉ ତା ପାଖକୁ ଆସି କହିଲା,
ଗାଉଁ ଗାଉଁ କିରି ଖାଇବି ମୁଁ, ପିଠା ସବୁତକ ଖାଇବି ମୁଁ। ଯଦି ତୁ ନଦେବୁ ପିଠା ମତେ, ଖାଇଦେବି ତତେ ଗୋଟାରେ ସତେ।
ଓରେ ବାପରେ ବାବା, ଭୂତରେ ଭୂତ! ନେ ଭୂତ, ଏ ସବୁତକ ପିଠା ଖାଇଦେ।
କାଉ ତା ହାତରୁ ପିଠା ଛଡେଇ ନେଲା ପରେ,
ପିଠା ତ ମୁଁ ଖାଇବି, ହେଲେ ତତେ ବି ଗାଉଁ ଗାଉଁ କରି ଖାଇଦେବି।
ଆରେ ବାପରେ, ଇଏ ତ କଣ କହୁଛି ମତେ ଖାଇବ। ଯାଉଛି, ମୁଁ ଏଠୁ ଚାଲିଯିବି।
ତାପରେ ଶୁଆଟି ସେଠାରୁ ଭୟରେ ଉଡ଼ି ପଳେଇଲା। କାଉ ଭୂତଟି ମଜାରେ ପିଠା ଖାଇବାକୁ ଲାଗିଲା। ଏହିପରି କାଳୁ କାଉ ସବୁ ରାତିରେ ଭୂତ ସାଜି ଜଙ୍ଗଲର ସମସ୍ତଙ୍କୁ ଡରାଉଥିଲା ଓ ସେମାନଙ୍କ ପାଖରୁ ଖାଦ୍ୟ ଚୋରି କରି ଖାଉଥିଲା। ଜଙ୍ଗଲର ସବୁ ପକ୍ଷୀ ଭୂତ ଭୟରେ ଡରି ଯାଇଥିଲେ। ସେଥିପାଇଁ ଦିନରେ ସେମାନେ ଗୋଟେ ସଭା କରନ୍ତି।
ଏମିତି ଆଉ ଡରି ଡରି ରହିହବନି। ଯେତେବେଳେ ଖାଇବାକୁ ବସୁଛେ, ସେତେବେଳେ ହିଁ ଭୂତ ଆସିଯାଉଛି। ଆମକୁ କିଛି ଗୋଟେ କରିବାକୁ ପଡିବ।
ଆଚ୍ଛା, କିନ୍ତୁ ଜଙ୍ଗଲର ସବୁ ପକ୍ଷୀମାନେ ଏଠି ଅଛନ୍ତି, ହେଲେ କେବଳ କାଉ ଆସିନି। କାଉକୁ କ'ଣ ଭୂତ ଦେଖାଯାଉନି ନା କ'ଣ?
ଚୋରି କରିବା ଅପରାଧରେ ମୁଁ ତାକୁ ପୋଲିସ ଦେବା ପାଇଁ କହୁଥିଲି। ବୋଧେ ସେଥିପାଇଁ ସେ ଭୟରେ ଘରୁ ବାହାରୁନି।
ଶୁଣ, କାଉର ଆଲୋଚନା ପରେ କରିବ। ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଛି। ଗୋଟେ କଥା ଲକ୍ଷ୍ୟ କରିଛ? ସେ ଭୂତ କେବଳ ଖାଇବା ଛଡାଇକି ନଉଛି। ଆମେ ଯଦି ସେ ଭୂତକୁ ଖାଇବାର ଲୋଭ ଦେଖି ବନ୍ଦୀ କରିଦେବା, କଣ କହୁଛ ସାଙ୍ଗମାନେ?
ହଁ, ବନ୍ଦୀ କରିବା, ଆଉ ତାପରେ ଆମ ପାଖ ଜଙ୍ଗଲରୁ ଚିଲ ତାନ୍ତ୍ରିକକୁ ଡାକି ଆଣିବା।
ଭଲ ଆଇଡିଆ। ଚାଲ, ଆମେ ଗଛ ଡାଳରେ ଗୋଟେ ବାଉଁଶର ଟାଣ ପଞ୍ଜୁରୀ ଝୁଲାଇ ରଖିବା ଆଉ ତଳେ ଅନ୍ୟ ପ୍ରକାର ଖାଇବା ରଖିଦେବା। ଭୂତ ଯେମିତି ଖାଇବା ଲୋଭରେ ସେଟାକୁ ଆସିବ, ସେତିକିବେଳେ ଆମେ ପଞ୍ଜୁରୀ ଦଡ଼ିକୁ ଛାଡ଼ିଦେବା। ଭୂତଟି ବନ୍ଦୀ ହେଇଯିବ। କଣ କହୁଛ, ବୁଦ୍ଧିଟା ଠିକ ଅଛି ତ?
ହଁ, ଏକଦମ ଠିକ ଅଛି। ଚାଲ ଚାଲ, ଆମେ କାମରେ ଲାଗି ପଡ଼ିବା।
ଜଙ୍ଗଲର ପକ୍ଷୀମାନେ ଭୂତ ଧରିବା ପାଇଁ ସବୁ ବନ୍ଦୋବସ୍ତ କରିଦିଅନ୍ତି।
ସମସ୍ତେ ଏଇ ଗଛ ଆଡୁଆରେ ଲୁଚି କରି ରୁହ ଆଉ ଦଉଡ଼ିକୁ ଭଲସେ ଧରିଥାଅ, ଭୂତଟି ଯେମିତି ଆମକୁ ଦେଖି ନପାରେ। ବାବା, ସେଠାରେ କେତେ ଗୁଡ଼ିଏ ଖାଇବା ଦେଖାଯାଉଛି। ହେଲେ ଏତେ ସାରା ଖାଦ୍ୟ ପୁଣି ଏଠି କିଏ ରଖିଲା? ଏସବୁ କାହାର ଗୋଟେ ପ୍ଲାନ୍ ନୁହେଁ ତ? କିନ୍ତୁ ଏବେ ତ ମୁଁ ଗୋଟେ ଭୂତ, ମୋ ଭୟରେ ସମସ୍ତେ ଡରି ଯାଉଛନ୍ତି। ମୋ ପାଖକୁ ଯିଏ ବି ଆସିବ, ମୁଁ ତାକୁ ଡରେଇ ଦେବି। ଯାଉଛି, ଏବେ ମନ ଖୁସିରେ ଖାଦ୍ୟ ଖାଇବି।
ଏହା କହି କାଳୁ କାଉ ଖାଇବା ଲୋଭରେ ସେଠାକୁ ଯାଏ ଓ ମନ ଖୁସିରେ ଖାଦ୍ୟ ଖାଇବାକୁ ଲାଗେ। ସେତିକିବେଳେ ପକ୍ଷୀମାନେ ଦୌଡ଼ି ଛାଡ଼ି ଦିଅନ୍ତି ଆଉ ନକଲି ଭୂତ କାଳୁ କାଉ ସେ ପଞ୍ଜୁରୀ ଭିତରେ ଫସିଯାଏ।
ଭୂତ ଧରା ପଡ଼ିଛି, ଭୂତ ଧରା ପଡ଼ିଛି। ଚଢ଼େଇ ମାନେ, ତମେ କଣ ଭୁଲିଗଲ ମୁଁ ଗୋଟେ ଭୟଙ୍କର ଭୂତ? ମତେ ଛାଡ଼ିଦିଅ କହୁଛି, ନହେଲେ ମୁଁ ତମ ସମସ୍ତଙ୍କୁ ଖାଇଦେବି।
ସେହି ସମୟରେ ଚିଲ ତାନ୍ତ୍ରିକ ସେଠାକୁ ଚାଲି ଆସିଲା। ଓମ୍ ହିଂ କ୍ଲିମ୍ ସ୍ୱାହା। କେଉଁଠି ସେ ଭୂତ? ମତେ ଏଠାକୁ ଭୂତ ଧରିବା ପାଇଁ ଡାକିଛ? କୁଆଡ଼େ ଗଲା ସେ ଭୂତ? ଜଲ୍ଦି ମୁଁ ତାକୁ ଧରିବି।
ତାନ୍ତ୍ରିକ ବାବା, ଆପଣ ଆସିଗଲେ। ଏଇ ସେଇ ଭୂତ। ଆରେ, ତମେ ମାନେ ତାନ୍ତ୍ରିକ ଡାକିଛ? ମତେ ଛାଡ଼ିଦିଅ କହୁଛି।
ଏ ଭୂତ, ତୁ ଏ ଜଙ୍ଗଲ ଛାଡ଼ି ଯିବୁ କି ନାହିଁ କହ।
ମୁଁ ଏ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବିନି। ଏଇଠି ମୋର ଘର।
ମୁଁ ତ ଦେଖୁଛି ତୁ ଗୋଟେ ଜିଦଖୋର ଭୂତ। ରହ, ତୋ ଚାରି ପାଖରେ ମୁଁ ଶୁଖିଲା ଲଙ୍କା ଜଳେଇ ଧୂଆଁ ଦେଇଦେବି, ତାପରେ ଦେଖିବି ତୁ ଏ ଜଙ୍ଗଲ ଛାଡ଼ି ଯିବୁ କି ନାହିଁ। ଏମିତି କହି ତାନ୍ତ୍ରିକଟି ତା ମୁଣାରୁ ଅନ୍ୟ ଗୁଡ଼ିଏ ଶୁଖିଲା ଲଙ୍କା କାଢ଼ିଲା ଓ ତାକୁ ପଞ୍ଜୁରୀ ଚାରିପଟେ ବିଛାଇ ଦେଇ ସେଥିରେ ନିଆଁ ଲଗେଇଦେଲା। ତାପରେ ସେ ଲଙ୍କା ଧୂଆଁରେ କାଳୁ ଜୋରେ ଖାସିବାକୁ ଲାଗିଲା।
ତମେ ମାନେ ଲଙ୍କା ଧୁଆଁ ଦେବା ବନ୍ଦ କର। ମୁଁ ଭୂତ ନୁହଁ, ମୁଁ କାଳୁ। ମୁଁ ଭୂତ ସାଜି ତମମାନଙ୍କୁ ଡରେଇକି ଖାଉଥିଲି। ଏଇ ଦେଖ, ମୁଁ ମୋ ଡେଣାରୁ ସବୁ ମାଟି ଝାଡ଼ି ଦଉଛି।
କାଉ ନିଜ ଡେଣାକୁ ହଲାଇ ସବୁ ମାଟି ଝାଡ଼ିବାକୁ ଲାଗିଲା।
ଏଇ କଣ? ଏ ତ ସତରେ କାଳୁ। ଆରେ କାଳୁ, ଏସବୁ ତୋର ଚାଲ? ତୁ ଏମିତି ଆମକୁ ବୋକା ବନଉଥିଲୁ? ସାଙ୍ଗମାନେ, ଏ ଆମ ସହ ନାଟକ କରୁଥିଲା। ତାକୁ ଆମେ ଶାସ୍ତି ଦେବାକୁ ପଡିବ।
ହଁ, ତାକୁ ଶାସ୍ତି ଦେବା।
କାଳୁ, ତତେ ଖାଇବାକୁ ଭଲ ଲାଗେ ନା? ହଉ ତାହେଲେ ଠିକ ଅଛି, ଆମେ ସମସ୍ତେ ମିଶି ତତେ ଏମିତି ଖାଦ୍ୟ ଖାଇବାକୁ ଦେବୁ, ତୁ ବାପା ବାହାଘର ବି ମନେ ପକେଇଦେବୁ। ଏବେଠାରୁ ତୁ ଏଇ ପଞ୍ଜୁରୀରେ ବନ୍ଦ ହେଇକି ରହିବୁ ଆଉ ତୋର ଚାରିପଟେ ଆମେ ଲଙ୍କା ଧୁଆ ରାତି ସାରା ଖାଇବାକୁ ଦେବୁ। ଦେଖିବା ତୁ କେତେ ଲଙ୍କା ଧୂଆଁ ଖାଉଛୁ।
ତାପରେ ସବୁ ପକ୍ଷୀମାନେ ନିଜ ଘରୁ ଲଙ୍କା ଆଣି କାଉର ଚାରିପଟେ ପକେଇଦେଲେ ଓ ସେଥିରେ ନିଆଁ ଲଗେଇ ନିଜ ଘରକୁ ଚାଲିଗଲେ। ଚୋର କାଳୁ କାଉଟି ରାତି ସାରା ସେଇ ଲଙ୍କା ଧୂଆଁରେ ଖାସିବାକୁ ଲାଗିଲା ଓ ଶେଷରେ ସେ ଲଙ୍କା ଧୂଆଁ ଖାଇ ମରିଗଲା। ଜଙ୍ଗଲରେ ସେଦିନ ପ୍ରବଳ ଜୋରେ ବର୍ଷା ହେଉଥିଲା। କାଳୁ କାଉ ନିଜ ପରିବାର ସହ ବସାରେ ବସିଥିଲା। ହଠାତ୍ ସେତିକିବେଳେ ବହୁ ଜୋରେ ପବନ ହେଲା ଓ କାଉର ଘର ଭାଙ୍ଗି ତଳେ ପଡ଼ିଗଲା। କାଉଟି କଷ୍ଟମଷ୍ଟେ ଭଙ୍ଗା ଘର ଭିତରୁ ବାହାରକୁ ଚାଲି ଆସିଲା ଓ ଚାରିଆଡ଼େ ନିଜ ଛୁଆ ଓ ସ୍ତ୍ରୀକୁ ଖୋଜିବାକୁ ଲାଗିଲା।
କାଳି, କୁଆଡ଼େ ଗଲ? ଜଗୁ, ତୁ କୁଆଡ଼େ ଗଲୁ?
ସେତିକିବେଳେ ମା ଓ ପୁଅ ଭଙ୍ଗା ବସା ଭିତରୁ ବାହାରକୁ ଚାଲି ଆସିଲେ।
ବାପା, ଆମେ ଏଇଠି ଅଛୁ।
ପରିବାରକୁ ଦେଖି କାଳୁ ବହୁତ ଖୁସି ହେଇଗଲା।
ମା, ମତେ ଜୋରେ ଭୋକ କଲାଣି, ମୁଁ ମାଉଁସ ଖାଇବି।
ଆଉ ଟିକିଏ ପୂର୍ବରୁ ଏ ମରିଥାନ୍ତା, ଏବେ କହୁଛି ମୁଁ ମାଉଁସ ଖାଇବି। ନେ, ମତେ ଖାଇଦେ, ରାକ୍ଷସ କୋଟିକାର।
ଥାଉ ଥାଉ, ମୋ ପୁଅକୁ ଆଉ ରାଗନି।
କାଳି, ମତେ ଲାଗୁଛି ଏ ବର୍ଷା ଏବେ ଛାଡ଼ିବନି, ଆହୁରି 2-3 ଦିନ ବର୍ଷିବ।
ତମେ ଗୋଟେ କାମ କର, ତମେ ଜଗୁକୁ ନେଇ ସେଇ ବରଗଛ ମୂଳେ ବସି ରୁହ, ମୁଁ ଦୂରକୁ ଯାଇ କିଛି ଖାଇବା ନେଇକରି ଆସୁଛି। କାଳୁ ଖାଦ୍ୟ ଆଣିବା ପାଇଁ ଚାଲିଗଲା। କାଳି ନିଜ ଛୁଆକୁ ନେଇ ବରଗଛ ମୂଳକୁ ଗଲା ଓ ସେଠି ପଡ଼ିଥିବା ପଥର ଉପରେ ଅପେକ୍ଷା କରି ରହିଲା। କିଛି ସମୟ ପରେ ଜଗୁ ତା ମାଆକୁ କହିଲା,
ମା, ଆମ ଘର ତ ଭାଙ୍ଗିଗଲା, ମୋ ବହିପତ୍ର ବି ଓଦା ହେଇଗଲା, ମୁଁ କାଲି ଆଉ ସ୍କୁଲ ଯିବିନି। ହଁ ଧନ।
ଏକଥା ଶୁଣି ଜଗୁ ବହୁତ ଖୁସି ହେଇଗଲା ଓ ମନ ଖୁସିରେ ତଳେ ଗଡ଼ିବାକୁ ଲାଗିଲା।
ଆରେ, ତୁ କଣ କରୁଛୁ? ଆ, ମୋ ପାଖକୁ ଆ।
ମା ରାଗିବାରୁ ଜଗୁ ତା ପାଖକୁ ଚାଲି ଆସିଲା।
ମା, ମତେ ଭୋକ କଲାଣି, ମତେ କଣ ଖାଇବାକୁ ଦିଅ। ଭୋକ କଲାଣି? ହଉ ରହ ରହ, ମୁଁ କିଛି ଚିନ୍ତା କରୁଛି।
କାଳି କିଛି ସମୟ ମନେ ମନେ ଭାବି କହିଲା,
ଆଇଡିଆ! ଚାଲ ପୁଅ, ତୋର ଖାଇବା ବ୍ୟବସ୍ଥା ହେଇଗଲା। ଆଉ ଶୁଣ, ମୁଁ ତତେ ଯାହା କହିବି ତୁ ସେୟା କରିବୁ।
ଦୁଇ ମା ପୁଅ ବର୍ଷାରେ ଉଡ଼ି ଉଡ଼ି ଚଢ଼େଇ ଘରକୁ ଗଲେ ଓ ଚଢ଼େଇ ଘର ସାମ୍ନାରେ,
ଟିକି, ତୁ ଘରେ ଅଛୁ? କବାଟ ଖୋଲ ଟିକି, ଆମେ ଅସୁବିଧାରେ ପଡ଼ିଛୁ।
କାଉର ଡାକ ଶୁଣି ଟିକି ଘର ବାହାରକୁ ଚାଲି ଆସିଲା।
ଆରେ କାଳି, ତୁ ଏତେ ବର୍ଷାରେ ଆସିଛୁ, କ'ଣ ହେଇଛି?
କଣ କହିବି ଟିକି, ଭଗବାନ ମୋ ଉପରେ ଏମିତି ଦାଉ ସାଜିବେ ମୁଁ ଜାଣିନଥିଲି। କାଳୁ ଆମ ପାଇଁ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଉଥିଲେ, ଆଉ ସେ ସମୟରେ ଶିକାରୀ ପକ୍ଷୀ ତାଙ୍କ ଉପରକୁ ଆକ୍ରମଣ କଲେ ଆଉ ତାଙ୍କୁ ମାରିଦେଲେ। ଏବେ ଆମେ କୁଆଡ଼େ ଯିବୁ, କଣ କରିବୁ?
କାଳିର କଥା ଶୁଣି ଟିକି ବହୁତ ମନ ଦୁଃଖ କଲା।
ଆହା, ତୋ ସ୍ୱାମୀ ମରିଗଲା? ହଉ ହଉ, ତୁ ବ୍ୟସ୍ତ ହନି, ଆ ମୋ ଘର ଭିତରକୁ ଆ, ମୁଁ ତୋ ଛୁଆକୁ କିଛି ଖାଇବାକୁ ଦେଇଦେବି।
ତାପରେ ସମସ୍ତେ ଘର ଭିତରକୁ ଗଲେ। ଟିକି କାଳି ଓ ତା ଛୁଆକୁ କିଛି ଖାଇବାକୁ ଦେଲା। ସେମାନେ ମନ ଖୁସିରେ ଖାଇଲେ।
ତତେ ବହୁତ ଧନ୍ୟବାଦ ଟିକି, ତୁ ଆମକୁ ଖାଇବାକୁ ଦେଇ ଆମକୁ ସବୁବେଳେ ପାଇଁ ଋଣୀ କରିଦେଲୁ।
ନାଇଁ କାଳି, ଏବେ ତମେ ଅସୁବିଧାରେ ପଡ଼ିଛ, ମୁଁ ତୁମକୁ ସାହାଯ୍ୟ କରିବା ମୋର ଧର୍ମ।
ହଉ ଠିକ ଅଛି ଟିକି, ଏବେ ଆମେ ଆସୁଛୁ।
ଏମିତି କହି କାଳି ଓ ଜଗୁ ସେଠାରେ ଉଡ଼ି ଚାଲିଗଲେ।
ଦେଖିଲି ଜଗୁ, ମୁଁ କେତେ ବୁଦ୍ଧିମାନ। ବିନା ପରିଶ୍ରମରେ ପେଟ ଭରି ଆମକୁ ଖାଇବାକୁ ମିଳିଲା। ହଁ ମା, ସତରେ ତମେ ବହୁତ ବୁଦ୍ଧିମାନ। ଚାଲ, ଆମେ ବାପା ନ ଆସିବା ପର୍ଯ୍ୟନ୍ତ ଏମିତି ସମସ୍ତଙ୍କ ଘରକୁ ଯିବା ଆଉ ଏମିତି ମିଛ କଥା କହି ଆରାମସେ ପେଟ ଭରି ଖାଇବା।
ଏମିତି କହି ମା ପୁଅ ବହୁତ ଜୋରେ ହସିବାକୁ ଲାଗିଲେ। ସେଇ ବାଟ ଦେଇ ପାରାଟି ସହରରୁ ଗୋଟେ ବ୍ୟାଗ୍ କିଣି ନିଜ ଘରକୁ ଆସିଥିଲା। ବ୍ୟାଗକୁ ଦେଖି ଜଗୁ ମନେ ମନେ ଭାବିଲା,
ଆରେ ବା, ଏ ତ ବଢିଆ ବ୍ୟାଗ ହେଇଛି, ଏ ବ୍ୟାଗ ମୋର ଦରକାର। ଯାଉଛି ମୁଁ ମାଙ୍କୁ କହିବି, ମା ଦେଖ ଦେଖ, ସେ ପାରା ଭଲ ବ୍ୟାଗଟେ ନଉଛି, ମୋର ଏବେ ହିଁ ସେଇ ବ୍ୟାଗ ଦରକାର, ନହେଲେ ମୁଁ ଖାଇବିନି। ହା ହା ହା, ତୋର ସେ ବ୍ୟାଗ ଦରକାର? ହଉ ତାହେଲେ ଶୁଣ, ମୁଁ ତତେ ମିଛରେ ମିଛରେ ବାଡେଇବି, ତୁ ଏବେ କାନ୍ଦିବାକୁ ରେଡି ହେଇଯା।
ଏମିତି କହି କାଳି ନିଜ ଛୁଆକୁ ଗୋଟେ ପାଞ୍ଚଣରେ ବାଡ଼େଇବାକୁ ଲାଗିଲା।
ମା, ମତେ ମାରନି, ମା ମତେ ମାରନି, ମୋର ସେ ବ୍ୟାଗ ଦରକାର, ମା ମତେ ମାରନି।
ଜଗୁର କାନ୍ଦ ଶୁଣି ପାରାଟି ତାଙ୍କ ପାଖକୁ ଆସିଲା ଓ କହିଲା,
କିରେ କାଳି, ତୁ ନିଜ ଛୁଆକୁ କାହିଁକି ବାଡ଼ଉଛୁ? କଣ ହେଇଛି?
ମୁଁ ଆଜି ତାକୁ ଜୀବନରୁ ମାରିଦେବି।
ଆରେ କଣ ହେଇଛି, ମତେ ଖୋଲିକି କହ।
ତେବେ ଶୁଣ, କାଳୁ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଉଥିଲେ, ହଠାତ୍ ଶିକାରୀ ପକ୍ଷୀ ତାଙ୍କୁ ଆକ୍ରମଣ କଲେ ଆଉ ସେ ସେଠି ମରିଗଲେ। ମୋ ପାଖରେ ଏବେ ଟଙ୍କା ନାହିଁ କି ଖାଇବାକୁ ଖାଦ୍ୟ ନାହିଁ, କିନ୍ତୁ ଜଗୁ ତ ବ୍ୟାଗକୁ ଦେଖି କହୁଛି ମତେ ଏବେ ହିଁ ସେ ବ୍ୟାଗ ଦରକାର। ମୁଁ ଏବେ ସେ ବ୍ୟାଗ କୋଉଠୁ ଆଣିବି?
ଏମିତି କହି କାଳି ମିଛରେ ମିଛରେ ଜଗୁକୁ ବାଡ଼େଇବାକୁ ଲାଗିଲା।
ଓହୋ, ଏଇ କଥା? ହଉ ହଉ, ତୁ ଆଉ ଛୁଆଟାକୁ ମାରନି। ନେ, ଏ ବ୍ୟାଗକୁ ନେ, ଆଜିଠାରୁ ଏ ବ୍ୟାଗଟା ତୋର।
ଏମିତି କହି ପାରାଟି ସେଇ ସ୍କୁଲ ବ୍ୟାଗକୁ ଜଗୁକୁ ଦେଇଦେଲା। ଜଗୁ ସେ ବ୍ୟାଗକୁ ଦେଖି ମନେ ମନେ ଖୁସି ହେଇ କହିଲା,
ଆହାହା, ମୋ ମା ତ ବହୁତ ଚାଲାକ, ସେ ଏତେ ବୁଦ୍ଧିମାନ ବୋଲି ମୁଁ ଜାଣିନଥିଲି। କେମିତି କହି ମୁଁ ତମକୁ ଧନ୍ୟବାଦ କରିବି ସେ କଥା ମୁଁ ଜାଣିପାରୁନି।
ଥାଉ ଥାଉ, ସାଙ୍ଗସାଥିରେ ଧନ୍ୟବାଦ ପୁଣି କଣ? ହଉ, ମୁଁ ଏବେ ଆସୁଛି, ମତେ ଘରକୁ ଯିବାରେ ଡେରି ହେଲାଣି।
ଏମିତି କହି ପାରାଟି ସେଠାରୁ ଉଡ଼ିଗଲା। ତାପରେ ଦୁଇ ମା ପୁଅ ବହୁ ଜୋରେ ହସିବାକୁ ଲାଗିଲେ।
ହା ହା ହା, ବୋକି ପାରା ଏତେ ସହଜରେ ବୋକା ବନିଗଲା। ମିଛ କହିଲେ ଯଦି ସବୁ କିଛି ମିଳିଯାଉଛି, ତାହେଲେ ଏବେ ଆମେ କାମ କାହିଁ କରିବା?
ଏମିତି କହି ମା ପୁଅ ସେଠାରୁ ଉଡ଼ିଗଲେ। ଉଡ଼ି ଉଡ଼ି ଯିବା ସମୟରେ ସେମାନେ ଗୋଟେ ବରକୋଳି ଗଛ ଦେଖିଲେ।
ଦେଖ ପୁଅ, ସେ ଗଛରେ କେତେ ବରକୋଳି ଫଳିଛି, ବରକୋଳି ଖାଇବୁ? ହଁ ମା, ମୁଁ ବରକୋଳି ଖାଇବି।
ଏମିତି କହି ଦୁହେଁ ସେଇ ବରକୋଳି ଗଛ ପାଖକୁ ଗଲେ।
ପୁଅ, ତୁ ତଳେ ଥା, ମୁଁ ଉପରୁ ଯାଇ ବରକୋଳି ଛିଡଉଛି। ଆଉ ଶୁଣ, ତୁ ସବୁ ବରକୋଳି ଗୋଟେଇ ଏ ବ୍ୟାଗରେ ଭର୍ତ୍ତି କରିଦେବୁ। ହଁ ମା, ଠିକ ଅଛି।
ତାପରେ କାଳି ସେ ଗଛ ଉପରକୁ ଗଲା। ଗଛରୁ କିଛି ବରକୋଳି ଝଡ଼ି ତଳେ ପଡ଼ିଲା।
ଜଗୁ ସେଇ ବରକୋଳିକୁ ମନ ଖୁସିରେ ଗୋଟେ ବ୍ୟାଗରେ ଭର୍ତ୍ତି କଲା। ସେହି ସମୟରେ ହରି ଚଢ଼େଇଟି ତାଙ୍କ ପାଖକୁ ଆସି କହିଲା,
କିରେ, ତମେ କଣ ମୋ ବିନା ଅନୁମତିରେ ମୋ ଗଛରେ ବରକୋଳି ତୋଳୁଛ? ତମର ତ ବହୁ ସାହସ। ଓହୋ, ଏଇଟା ତାହେଲେ ଏଇ ଚଢ଼େଇର ଗଛ। ଏବେ ମୁଁ କଣ କରିବି? ନାଇଁ, ମତେ କିଛି ବାହାନା କରିବାକୁ ପଡିବ।
ଏମିତି କହି କାଳି କାନ୍ଦି କାନ୍ଦି କହିଲା,
ଏ ଚଢ଼େଇ, ଆମକୁ କ୍ଷମା କରିଦିଏ। ମୁଁ ଜାଣିକରି ତୋ ଗଛରୁ ବରକୋଳି ତୋଳୁନି। ଏବେ ଆମ ଦୁହିଁଙ୍କୁ ବହୁତ ଭୋକ ଲାଗୁଛି, ସେଥିପାଇଁ ଆମେ ବାଧ୍ୟ ହୋଇ ତୋ ଗଛରୁ ବରକୋଳି ତୋଳୁଛୁ। ହଁ ହଁ ଚଢ଼େଇ ଭାଇ, ମୋ ବାପା ମରି ଯାଇଛନ୍ତି, ଘରେ କିଛି ଖାଇବାକୁ ନାହିଁ, ସେଥିପାଇଁ ମୋ ମା ବାଧ୍ୟ ହୋଇ ତମ ଗଛରୁ ବରକୋଳି ତୋଳୁଛି। ଓ, ତାହେଲେ ତୋ ସ୍ୱାମୀ ମରିଯାଇଛି? ମୁଁ ଏ ବିଷୟରେ କିଛି ଜାଣିନଥିଲି। ନେ, ତୋର ଯେତେ ବରକୋଳି ଦରକାର ସବୁ ମୋ ଗଛରୁ ପାରିକି ନେ, ମୁଁ ତୋତେ କିଛି କହିବିନି। ଜଗୁ, ଶୁଣିଲୁ ଭାଇ କଣ କହିଲେ? ଯା, ସବୁତକ ବରକୋଳି ଗୋଟେଇ ଏ ବ୍ୟାଗରେ ଭର୍ତ୍ତି କରେ।
ତାପରେ ମା ପୁଅ ବରକୋଳିକୁ ବ୍ୟାଗରେ ଭର୍ତ୍ତି କଲେ ଓ ବ୍ୟାଗକୁ ମୁଣ୍ଡେଇ ସେଠାରୁ ଚାଲିଗଲେ।
ଆହା, ଏ କାଉଟି ଏବେ ବହୁତ ଅସୁବିଧାରେ ପଡ଼ିଛି। ହେ ଭଗବାନ, ତା ଉପରେ ସାହା ହୁଅ।
ଏମିତି କହି ଚଢ଼େଇଟି ନିଜ ବରକୋଳି ଗଛ ମୂଳେ ଜଗି କରି ରହିଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସେଇ ବାଟ ଦେଇ କାଳୁ କିଛି ଫଳ ମୁଣ୍ଡେଇ ଚାଲି ଚାଲି ଯାଉଥିଲା। କାଳୁକୁ ଦେଖି ଚଢ଼େଇଟି ବହୁତ ଡରିଗଲା ଓ ଥରି ଥରି କହିଲା,
ଏଇ ତ ସେଇ କାଉ ଯାହାକୁ ଶିକାରୀ ଚଢ଼େଇମାନେ ମାରି ଦେଇଥିଲେ, ଆଉ ସେ ଏଠି କଣ କରୁଛି? ତାମାନେ ଏ ତ ଗୋଟେ ଭୂତ ହେଇ ମୋ ପାଖକୁ ଆସିଛି। ମୁଁ ଏବେ କଣ କରିବି?
ସେଇ ସମୟରେ କାଳୁ ତା ପାଖକୁ ଆସି କହିଲା,
ଆରେ ଚଢ଼େଇ ଭାଇ, ତମ ଗଛରେ ତ ବଢିଆ ବଢିଆ ବରକୋଳି ଫଳିଛି, ଦିଅ ମତେ କିଛି ବରକୋଳି ଦିଅ, ମୁଁ କାଳି ପାଇଁ ଘରକୁ ନେବି।
ତୁ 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 ବରକୋଳି ନେବୁ? ଏ ଭୂତ ହେଇ ବରକୋଳି ନେଇ କଣ କରିବୁ?
ଏ ତମେ କଣ କହୁଛ ସବୁ? ମୁଁ ଭୂତ? ନାଇଁ ନାଇଁ, ମୁଁ ଭୂତ ନୁହଁ, ମୁଁ ପରା କାଳୁ।
ନା ନା, ମୁଁ ଠିକ ଜାଣିଛି, ତୁ ଗୋଟେ ଭୂତ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ଚଢ଼େଇର ଡାକ ଶୁଣି ସବୁ ପକ୍ଷୀ ସେଠାକୁ ଚାଲି ଆସିଲେ ଓ କାଳୁକୁ ତାଙ୍କ ଆଖି ସାମ୍ନାରେ ଦେଖି ବହୁତ ଡରି ଡରି କହିଲେ,
ଆଜି ସକାଳେ କାଳି କହୁଥିଲା ଶିକାରୀ ଚଢ଼େଇମାନେ ତା ସ୍ୱାମୀକୁ ମାରି ଦେଇଥିଲେ, ହେଲେ ସେ ଏଠି କ'ଣ କରୁଛି? ତାମାନେ ସେ ଭୂତ ହେଇକି ବାହାରିଛି। ହେ ଭଗବାନ, ଏବେ ଆମେ କ'ଣ କରିବା?
ଆରେ ତମେ ମାନେ କଣ ସବୁ କହୁଛ? ମୁଁ ଭୂତ କାହିଁକି ବି? ମୁଁ ପରା ବଞ୍ଚିଛି। ତମେ ମତେ ବଞ୍ଚିଥାଉଛ, ମାରି ଦଉଛ, ଭଲ ଆଉ।
ତୁ ସତ କହୁଛୁ? ତୁ ବଞ୍ଚିଛୁ?
ଆରେ ହଁ, ମୁଁ ସତ କହୁଛି, ମୁଁ ବଞ୍ଚିଛି। ମୁଁ ମୋ ସ୍ତ୍ରୀ ପୁଅ ପାଇଁ ଦୂର ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଇଥିଲି, ଆଉ ତମେ ସବୁ କହୁଛ ମୁଁ ମରିଯାଇଛି। ତମକୁ ଏକଥା କିଏ କହିଲା?
ତୋ ସ୍ତ୍ରୀ, ତୋ ସ୍ତ୍ରୀ ଆମକୁ କହିଲା।
କଣ? ସେ କହିଲା ମୁଁ ମରିଯାଇଛି? ଚାଲିଲ, ତା ପାଖକୁ ଚାଲ, ଦେଖିବା କିଏ ସତ କହୁଛି।
ତାପରେ ସମସ୍ତେ ସେ ବରଗଛ ପାଖକୁ ଗଲେ।
କାଳି, ସତ କହ, ତୁ ଏମାନଙ୍କୁ କଣ କହିଛୁ ମୁଁ ମରିଯାଇଛି ବୋଲି?
ଆରେ କାଳୁ ତ ଚାଲି ଆସିଲେ, ଏବେ ମୁଁ ସବୁ ଚଢ଼େଇଙ୍କୁ କଣ କହିବି? ହେ ଭଗବାନ!
କଣ ହେଲା କାଳି, ତମେ କିଛି କହୁନ?
ସିଏ ଆଉ କଣ କହିବ? ମିଛେଇ କାଳି, ତୁ ଆମକୁ ମିଛ କହି ଭଣ୍ଡୁଥିଲୁ। କହିଲୁ ନା ମୋ ସ୍ୱାମୀ ମରିଯାଇଛି, ମତେ ଖାଇବାକୁ ଦିଅ।
ହଁ ହଁ, ସେ ମିଛ କହି ମୋଠୁ ବ୍ୟାଗ ବି ଚୋରି କରି ନେଇଯାଇଛି।
ମତେ ସମସ୍ତେ କ୍ଷମା କରିଦିଅ, ମୁଁ ପରିଶ୍ରମ ନ କରି ଖାଇବି ବୋଲି ତମ ସମସ୍ତଙ୍କୁ ମିଛ କହିଛି। ତତେ ଏସବୁର ଦଣ୍ଡ ଭୋଗିବାକୁ ପଡିବ। କଣ କହୁଛ ସାଙ୍ଗମାନେ?
ହଁ ହଁ, ତାକୁ ମାର, ସମସ୍ତେ ମିଶିକି ମାର।
ଏମିତି କହି ସବୁ ଚଢ଼େଇ ରାଗିଗଲେ ଓ କାଳିକୁ ବାଡ଼େଇ ବାଡ଼େଇ ସେଠାରେ ମାରିଦେଲେ।